Hi friend, welcome to my YouTube channel. ଆଜି ଆମେ ବନେଇବା ମୁଗର ଚକୁଳି। ଦେଖନ୍ତୁ, ସେଥିପାଇଁ କ'ଣ ଦରକାର। ମୁଁ ମୁଗକୁ ଭିଜେଇକି ରଖିଛି, ତାକୁ ରାତି ସାରା ଭିଜେଇ ଦେଇଛି ଆଉ ସକାଳୁ ବି ତାକୁ ମୁଁ ବାଟିକି ପେଷ୍ଟ ବନେଇ ଦେଇଛି। ସେଥିରେ ଆମେ କିଛି ଅଳ୍ପ ଚାଉଳ ଚୁନା ପକେଇବା। ଦେଖନ୍ତୁ, ଏ ଦୁଇଟାକୁ ମିକ୍ସ କରିଦେବା। ମିକ୍ସ କରିକି ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇଦେବା। ଲୁଣ ପକେଇକି ବନେଇଦେବା, ଯେମିତି ଆମେ ଚକୁଳି ପାଇଁ ବନାନ୍ତି ନା, ସେମିତି ବନେଇଦେବା। ଦେଖନ୍ତୁ, ତିଆରି ହେଇଯାଇଛି, ଚକୁଳି ପାଇଁ ଆଣ ତିଆରି ହେଇଯାଇଛି। ଏବେ ଆମେ ଚକୁଳି ବନେଇବା, ମୁଗ ଚକୁଳି ବନେଇବା ଏବେ ଆମେ। ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ଦେଇଛି, ଗରମ କରିବି। ତେଲ ଟିକେ ଦେବା। ଯେମିତି ଆମେ ନର୍ମାଲି ଚକୁଳି ବନଉଛନ୍ତି ସେମିତି ବନେଇବା, କିନ୍ତୁ ଏଇଟା ମୁଗ, ସେଟା ଆମେ ବିରିରେ ବନଉଛନ୍ତି, ଏଇଟା ଆମେ ମୁଗରେ ବନଉଛନ୍ତି। ଆପଣ ଖାଲି ମୁଗରେ ବି ଚକୁଳି ବନେଇ ପାରିବେ। ପକେଇଦେଇ ମୁଁ ତାକୁ ଟିକେ ଘୋଡ଼େଇ ଦଉଛି। 2-3 ମିନିଟ୍ ଘୋଡ଼େଇ ଦେଲା ପରେ ଆପଣ ରେଡ଼ି ହେଇଯିବ ମୁଗ ଚକୁଳି। ଚାଲନ୍ତୁ ଦେଖିବା କେମିତି ହେଇଛି। ହେଇଗଲାଣି ଅଲରେଡ଼ି, ଆଉ ଟିକେ ଦରକାର, ତାକୁ ଟିକେ ଓଲଟେଇ ଦେବା। ଓଲଟେଇକି ପୁଣି ଟିକେ ଘୋଡ଼େଇ ଦେବା ତାକୁ। ଦେଖନ୍ତୁ, ଆମର ହେଇଗଲାଣି ମୁଗ ଚକୁଳି। ମୁଗ ଚକୁଳିର ଟୁ ସାଇଡ୍ ଯାକ ଯଦି ଆପଣ ଓଲଟେଇକି ବନେଇବେ ନା, ଟିକେ ତେଲରେ ସେ ଭାଜି ହେଲେ ବହୁତ ଭଲ ଲାଗେ। ଦେଖନ୍ତୁ, ରେଡି ହେଇଛି ପୁରା ମୁଗ ଚକୁଳି ଆମର। ତାକୁ ବାହାର କରିଦେବା। ଦେଖନ୍ତୁ, ଏବେ ମୁଗ ଚକୁଳି ପୁରା ରେଡି। ଦେଖନ୍ତୁ, ମୁଗ ଚକୁଳି ସହିତ ଆମେ ଖାଇବା ପାଇଁ ମୁଁ ଚଟଣି ବନାଇବି। ତା ଚଟଣି ପାଇଁ ମୁଁ କିଛି ବାଦାମ ଆଉ ବୁଟ ଡାଲି ଆଉ ଜିରା, କଞ୍ଚା ଲଙ୍କା, କିଛି ତେଲ ପକେଇ ଟିକେ ଅଳ୍ପ ଟିକେ ଭାଜି ଦେଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ତାକୁ ବୁଟ ଡାଲି ବାଦାମକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ଦେଇଛି ମୋର ଚଟଣି। ଏବେ ଆମେ ଚଟଣି ପାଇଁ ଫୁଟଣ କରିବା। ବସେଇ ଦେଇଛି ଫୁଟଣର ଛୋଟଟା। ଦେଖନ୍ତୁ, ମୁଁ ତେଲ ପକେଇ ଦଉଛି ଫୁଟଣ ପାଇଁ। ତେଲ ପକେଇ ଦେଇଛି, ତେଲ ଗରମ ହେଇ ଆସିଲାଣି। ସେଥିରେ ମୁଁ ଏବେ ଶୁଖିଲା ଲଙ୍କା ଦିଟା ନେଇଛି, ଗୋଟା ଶୁଖିଲା ଲଙ୍କା, ତାକୁ ପକେଇ ଦଉଛି। ତାପରେ ମୁଁ କିଛିଟା ଭୃସଙ୍ଗ ପତ୍ର ନେଇଛି, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ ନେଇଛି, ତାକୁ ପକେଇ ଦଉଛି। ଦେଖନ୍ତୁ, ଫୁଟିଗଲାଣି ଆମର ଫୁଟଣ ରେଡି ହେଇଯାଇଛି। ଏବେ ଆମେ ଚଟଣିରେ ପକେଇଦବା। ଗ୍ୟାସ୍ ଅଫ୍ କରିଦେବା। ଚଟଣିରେ ମୁଁ ଏବେ ପକେଇ ଦଉଛି ଫୁଟଣଟାକୁ। ଚଟଣି ଏବେ ପୁରା ରେଡି। ସେଇଥିରେ ଏବେ ଖାଲି ଟିକେ ଲୁଣ ପଡ଼ିବ। ଅଳ୍ପ ଟିକେ ଲୁଣ ପଡ଼ିବ ଚଟଣିରେ। ଦେଖନ୍ତୁ, ଚଟଣି ପୁରା ରେଡି ହେଇଗଲା। ଏବେ ଆମେ ଚକୁଳି ସହିତ ଚଟଣିକୁ ଖାଇବା। ମୁଗ ଚକୁଳି ସହିତ ଚଟଣି ଖାଇବା। ଚାଲନ୍ତୁ। ଦେଖନ୍ତୁ, ଆମର ରେଡି ହେଇଛି ମୁଗ ଚକୁଳି ସହିତ ଚଟଣି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆମକୁ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଆପଣ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you, thank you for watching.